ଭଳିଆ ଡିଜାଇନିଂ ମାଛଟା ଗୋଟେ ଆଇଲା ଦେଖ। ଆକ୍ୱାରିୟମରେ ରଖନ୍ତି ଯେମିତି ମାଛ, ସେଇ ଟାଇପ୍ର ମାଛ ଦେଖ। ବଢ଼ିଆ ମାଛ ଅଛି, ଗୋଟେ ବାଲ୍ଟି ନାକ ପଳେଇ ଯାଇଛି। ଆଉ ଆମର ଏତିକି ମାଛ ହେଇଛି। Top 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 top. ଆମେ ଏବେ ଗୋଟେ ବହୁତ ବଢ଼ିଆ ଜାଗାରେ ଅଛୁ, ଦେଖିପାରୁଥିବେ। ଦେଖନ୍ତୁ, ଜବରଦସ୍ତ ଲୋକେସନରେ ଏବେ ଅଛୁ ମୋ ସାଙ୍ଗର ମୋର। ଏମିତିଆ ଜାଗା ବହୁତ ସୁନ୍ଦର, ବହୁତ ବ୍ୟୁଟିଫୁଲ୍ ଅଛି ଜାଗା। ଆଉ ଏ ଜାଗାରେ ପିକନିକ୍ ଫିକନିକ୍ ଆଉ ଫିଷ୍ଟ ଫିଷ୍ଟ କରିବା ପାଇଁ ବହୁତ ବଢ଼ିଆ ଲୋକେସନ୍ ଅଛି। ତ ଜାଗାଟା ଆଗେ ଦେଖିଦିଅନ୍ତୁ କେଉଁ ଭଳି ଅଛି। ଆଉ ଆମେ ଏ ଜାଗାରେ ପୁରା ଆଜି ଫିସିଂ କରିବୁ, ତ ମାଛ ଧରିବୁ। ମାଛ ଧରିବା ପାଇଁ ବି ବହୁତ ବଢ଼ିଆ ଜାଗା ଅଛି। ଫିସିଂ କରିକି ମାଛ ଧରି ଆଉ ଏ ଜାଗାରେ ଫିଷ୍ଟ କରିବୁ, ମାନେ ପୁରା ବନେଇବୁ, ବନେଇକିରି ଖାଇ ପିଇକିରି ଯିବୁ। ତ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ନିହାତି ମଜାଦାର ହେବ। ଆଉ ଲୋକେସନଟା ଦେଖନ୍ତୁ କେଉଁ ଭଳି ଅଛି, ଜବରଦସ୍ତ ଲୋକେସନ୍ ଅଛି ଦେଖନ୍ତୁ। ଜାଗାରେ ଗାଡ଼ି ଥୁଆ ହେଇଛି, ମାନେ ଏବେ ଆମେ ଗୋଟେ ବାଲିର ପାହାଡ଼ ଉପରେ ଅଛୁ, ସେଇ ଜାଗାରେ ଗାଡ଼ି ଏବେ ଆଣିକି ରଖିଛୁ। ମାନେ ସାଙ୍ଘାତିକ ବହୁତ କଷ୍ଟ କରିକି ଆସି ପହଞ୍ଚିବେ ଲୋକେସନ୍ ଉପରେ, ମସ୍ତ ଲାଗୁଛି। ଆଉ ଏଇଠୁ ତ ଜାଣି ହେଉନଥିବ ଆମେ କେଉଁ ପାହାଡ଼ ଉପରେ ଅଛୁ, ତଳକୁ ଯାଇକି ଦେଖିଲେ ଜାଣିପାରିବେ ଆମେ କେଉଁ କେତେ ବଡ଼ ପାହାଡ଼ ଉପରେ, ମାନେ ବାଲିର ପାହାଡ଼ ତା ଉପରେ ପୁରା ଅଛୁ। ବାଇକ୍ ବି ଘିନି ଆଣିଛୁ ତା ଉପରକୁ। ତ ଏଇ ଜାଗାରେ ଆମେ ଆଜି ଫିସିଂ କରିବୁ, ଆଉ ଫିସିଂ କରିକି ଏଇଠି ବନେଇବୁ, ବନେଇକି ଖାଇକିରି ଯିବୁ। ଭିଡ଼ିଓ ନିହାତି ମଜାଦାର ହେବ, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ମୋ ସାଙ୍ଗ ଆଗରେ ଯାଉଛି ପୁରା ପାହାଡ଼ ତଳକୁ। କେତେ ହାଇଟ୍ ଉପରେ ଆମେ ଅଛୁ ଦେଖିପାରୁଥିବେ। ଆମ ଗାଡ଼ି କୋଉଠି ଅଛି ଉପରେ, ଆହୁରି ତଳକୁ ଆମେ ଯିବୁ। ଖସି ଖସି ଆଇଲି ପୁରା। ଦେଖନ୍ତୁ କେତେ ଉପରେ ଆମେ ଥିଲୁ, ଆଉ ଏବେ ତଳକୁ ଆସିଗଲୁ। ଆମ ଗାଡ଼ି ଠିଆ ହେଇଛି ସେଠି, ଦେଖିପାରୁଥିବେ, ଦେଖାଉ ଟିକେ ଟିକେ। ଦେଖନ୍ତୁ ଗାଡ଼ି ଆମର ସେ ଉପରେ ରହିଲା, ଆଉ ଆମେ ଏବେ ପୁରା ତଳକୁ ଆସିଛୁ। କେତେ ତଳକୁ ଆସିଛି ଦେଖ। ଆଉ ଏ ଜାଗାରେ ମାଛ ହେଉଛି, ଲୋକମାନେ ଧରୁଛନ୍ତି, ଆଉ ଆମେ ଏ ଜାଗାରେ ଧରିବୁ, ଧରି ସାରିଲା ପରେ ବନେଇବା, ବନେଇକି ଖାଇବା। ଦେଖନ୍ତୁ, ଆଉ ଇଣ୍ଟରେଷ୍ଟିଂ କଥା ହେଲା କି ଆମ ପାଖରେ ମାନେ ଏ ଜାଗାରେ ମାନେ କିଛି ମିଳିବନି, ଆମେ ସିଆଡ଼ୁ ଯାହା ସବୁ ଧରିକି ଆସିଛୁ। ଆଉ ବନେଇବୁ କେମିତି, କେଉଁଠୁ ଆଣିବୁ ନିଆଁ, କେଉଁଠୁ ଆଣିବୁ ଚୁଲା, ରୋଷେଇ କେମିତି କରିବୁ, ତ ସେସବୁ ପାଇଁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି ମୋ ପାଖରେ। ମାନେ ଆମର କ୍ୟାମ୍ପିଂ ଜିନିଷ ସବୁ ମୁଁ କିଛି କିଛି ଆଣିଛି, ତ ସେସବୁ ଦେଖିବା। ଆଉ ଦେଖ ମାଛ ଧରା ହେଉଛି, ଦେଖିବା ମାଛ କ'ଣ କେମିତି ହେଉଛି। ମଉସା ମଉସା କେତେ ହେଲାଣି? ଏବେ ଆଇଲ? ସେଇମାନେ ଆଗରୁ ଆଇଲେଣି, ସେ ବହୁତ ଆଇଲେଣି, ତାଙ୍କ ବ୍ୟାଗ ଫୁଲ୍ ହେଇଗଲାଣି। ବର୍ଷାଟା ତ ହେଲାଣି
ହଁ,
ହେଲା ତ ଭଲ କଥା। ଦେଖାଯାଉ କ'ଣ ହେଇଛି। ଆସିଛି, ହଁ ଦେଖନ୍ତୁ ଆସିଛି, ଆଉ ବଢ଼ିଆ ମାଛ ଅଛି। ଗୋଟେ ବାଲ୍ଟି ନାକ ପଳେଇ ଯାଇଛି ଡବା। ସେଇଟା ଯେଉଁ ପତଳା ପତଳା କେଉଁ ମାଛ ଏଇଟା? ଚାନ୍ଦି, ଚାନ୍ଦି। ଆଉ ଏଇଟା
ଖାସ ଇଏ
କାଠି କଳା ଭଳିଆ ନାଇଁ? ଖସିଲା ଭଳିଆ ଏଇନା ଖସି ହାତ ଭରା ଦେଲେ ଅଛି ତ କ'ଣ।
ଆଉ ଥରେ ଆଇଥିଲି।
ଏଗୁଡ଼ା କ'ଣ ନଉନ? ସେଇଗୁଡ଼ା ତ ଆମର ଧନୁ ରଖିବା, ଆମେ ଇଏ କରିବା। ତ ଏବେ ଆମେ ମାଛ ଧରିବା ଷ୍ଟାର୍ଟ କଲୁ।
ତ ମୋ ସାଙ୍ଗ ଏପଟେ ପୁରା ଜାଲ ରେଡ଼ି କରୁଛି ପକେଇବା ପାଇଁ। ତ ଦେଖନ୍ତୁ, ଆଉ ଟିକେ ଭିତରକୁ ଯା। ସାଙ୍ଗ ଏବେ ଭିତରକୁ ଯାଇ ଜାଲ ପକେଇବ। ଦେଖାଯାଉ କ'ଣ ହେଉଛି ଆରମ୍ଭ। ହଁ, କ'ଣ ନାଖିଲା କିରେ? କୋଉଥିରେ ନାଖିଲା? ପ୍ରଥମ ଖେପା ଆମର, ଦେଖାଯାଉ କ'ଣ କେମିତି ହେଉଛି। ହଁ, ଗୋଟେ ଅଛି, ଗୋଟେ ଅଛି, ଅଛି, ଅଛି। ଦେଖାଯାଉ ପ୍ରଥମ ଖେପା କ'ଣ ଅଛି। ଅଛି, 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 ଅଛି ରେ, ଗୋଟେ ଅଛି। ହଁ, ଏ ଆମର ପ୍ରଥମ ଖେପା, ପ୍ରଥମ ଖେପାରେ ଗୋଟେ ଆଇଛି। ଦେଖାଯାଉ କ'ଣ ହେଉଛି। ଛାଡ଼ିବାର ନାହିଁ ତାକୁ ନେବୁ। ର ର ର ର ର। ପ୍ରଥମ ଖେପା, ପ୍ରଥମ ମାଛ ଆମର ଧରା ହେଇଗଲା। ଫିସିଂ କରିବୁ ଆଜି ଆଉ ଏଇଠି ରୋଷେଇ କରିବୁ। ରୋଷେଇ କେମିତି କରିବୁ ସେଇଟା ବି ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଜିନିଷ। ତ ଆଗକୁ ଦେଖନ୍ତୁ ଆଉ କେତେ କ'ଣ ମାଛ ହେଉଛି ଆଉ କେମିତି କ'ଣ ଆମେ ରୋଷେଇ କରୁଛୁ ଏ ଜାଗାରେ, ସେସବୁ ଦେଖନ୍ତୁ। କଥା ହେଲା ଏଇଆ କି ଏ ଜାଗାରେ ରୋଷେଇବାସ କରିବାକୁ ସୁବିଧା କିଛି ନାହିଁ, ନା ଗ୍ୟାସ୍ ଅଛି, ନା ଜାଳ ଅଛି, ନା କ'ଣ ଅଛି। କିନ୍ତୁ ଆମେ କରିବୁ କେମିତି ସେଇଟା ଦେଖନ୍ତୁ, ସେଇଟା ହେଲା ଇଣ୍ଟରେଷ୍ଟ। ତ ଏଇଟା ଆମର ସେକେଣ୍ଡ ଖେପା ପଡ଼ିଛି। ଏତେ ନଉଛି କାହିଁକି? ଇଏ ଆଉ ନା ଗୋଟେ କିଛି ଅସୁବିଧା ନାହିଁ। ବଡ଼ ମାଛ ପଡ଼ିଗଲେ ପୁରା ଛାତି ପିଟି ହେଲା, ଏମିତି ନଈକି ଟାଣନ୍ତି। ତ ସେକେଣ୍ଡ ଖେପା, ଆଦେହରେ କ'ଣ ଦେଖାଯାଉ। ଏଥିରେ କିଛି ଆସିଲାନି, ଦେଖାଯାଉ ନେକ୍ସଟ। କିଛି ସମୟ ମୋ ସାଙ୍ଗ ପକେଇବ, ସାଙ୍ଗ କିଛି ସମୟ ଧରି ସାରିଲା ପରେ ମୁଁ ବି ପକେଇବି। ତ ଚାଲନ୍ତୁ ଦେଖିବା। ଆଉ ଜାଲଟି ଫିଟଉନୁ ଆଉ ଟିକେ।
ଲାଗିଯାଉଛି ସେ କାଁଟା ପାନରେ।
ଦେଖାଯାଉ ଏଥିରେ କ'ଣ ଆସୁଛି କି ନ ଆସୁଛି। ପ୍ରଥମ ଖେପା ତ ଆମର ଗୋଟେ ବଇନି ହେଇଯାଇଛି ଛୋଟିଆ କି, ଆଉ କିଛି ନାହିଁ।
ଡାଙ୍ଗ।
ଡାଙ୍ଗ ଆଇଛି, ଆଦେହରେ ଡାଙ୍ଗ ଆଇଛି, କିଛି ଆସିନି। ଏବେ ମୁଁ ଜାଲ ପକେଇବି। କହୁଁ ତ ମନକୁ ଯାହା ଆସିବ କହିବ ଆଉ କ'ଣ।
ଏବେ ଦୀପୁ ଜାଲ ପକେଇଲା, ଦେଖାଯାଉ କ'ଣ ହେଉଛି। ସେଇଠି ପକା।
ଦେଖାଯାଉ। ହଁ, ପକା। ପୁରା ବର୍ଷାଟା କାହିଁ ହେଉଛି? ପୁରା ଭଲ ଭିଡ଼ିଓ ହେଇଥାନ୍ତା। କିଛି ନାହିଁ, କିଛି ଆସିନି। ଏଇଟା ଗୋଟେ ନାଲିଆ ଜରି ପଶିକି କିଛି ଆସିଲାନି ମୋର ଏଇ ଖେପାରେ। ଦେଖାଯାଉ କ'ଣ ହେଉଛି। ଆଉ ପୁରା ମାନେ ପାଣି ଭିତରେ ପଶି ଧରା ଯାଉଛି। ଆଉ ଲୋକେସନ୍ ଟିକେ ଦେଖେଇଦେଲୁ ବୁଲେଇକି।
ଲୋକେସନ୍ ଦେଖନ୍ତୁ।
ହେଇଛି, ହେଇଛି, ଏଇଥରକ ଆସିଛି। ସେକେଣ୍ଡ ଖେପାରେ ଆସିଲା, ଦେଖାଯାଉ। ହେଇଛି, ପଖାଳ ପଖାଳ ପଖାଳ।
ଆଣିଛି।
ତିନିଟା ଖଣ୍ଡେ ଅଛି, ତିନିଟା ପୁରା ହେଇଛି। ଇଏ ଗୋଟେ, ଇଏ ଗୋଟେ, ଇଏ ଅଲଗା ଡିଜାଇନ ମାଛଟା ହେଇଛି। ହେଁ? ହଁ ବା, ଯୋଉ ମାଛ ପୁରା ଅଲଗା ପ୍ରକାର ମାଛ ଆସିଛି।
ବାଲି ବାନ୍ଧିଲା ସେ ସବୁ।
ଦେଖନ୍ତୁ, ଆମେ ମାଛ ଧରିଥିଲୁ, କୋଉ ଭଳିଆ ଡିଜାଇନ ମାଛଟା ଗୋଟେ ଆଇଲା ଦେଖ। ମାନେ ଆକ୍ୱାରିୟମରେ ରଖନ୍ତି ଯେମିତି ମାଛ, ସେଇ ଟାଇପ୍ର ମାଛ ଦେଖ। ପୁରା କଲରଫୁଲ୍ ମାଛ ହେଇଛି, ପୁରା ଡିଜାଇନ।
ବାହାର କରି
ହେଁ?
ବାହାର କରି।
ପାଣି ବୋତଲରେ ପୁରେଇ ଦଉନୁ, ମୁଁ ନିଜେ ଘର
ଏଇଟା କ'ଣଟା ଏମିତି ଦେଖିଲ?
କଣ କରୁଛୁ? ଭାଇ, ଦେଖ କୋଉ ଭଳିଆ ମାଛ ଗୋଟା ହେଇଛି।
ସେନ୍ ଦେଖ, ସେନ୍ ଦେଖ।
ଭାଇ ତ ଭଲ ଲାଗିଲା। ଦେଖିପାରୁଛ କେମିତି ମାଛ?
ଦିହ ସାରା କଣ୍ଟା।
ସେମିତି ସେମିତି ଧର।
କିନ୍ତୁ ମାଛଟା ମରିଯାଇଛି। ମାଛଟା କିନ୍ତୁ ହେଇଛି, ଦେଖନ୍ତୁ କୋଉ ଭଳିଆ, କିନ୍ତୁ ମାଛଟା ମରିଯାଇଛି। ସାଂଘାତିକ ମାଛ। ମାଛଟା ହେଲେ ଖାଇଦେଇଥାନ୍ତି। ଦେଖାଇ ତ କୋଉ ଭଳିଆ ଡିଜାଇନର ମାନେ ମାଛ ଧରିଦେଲୁ। ଗୋଟେ ମାଛ ପଇଲା, କୋଉ ଭଳିଆ ଟାଇପ୍ର ମାଛ। ଏ ମାଛର ନାଁ ବି ମୁଁ ତ ଜାଣିନି, ହେଲେ କିନ୍ତୁ ଏଇ ମାଛଟା କିନ୍ତୁ ମରିଯାଇଛି। ନହେଲେ ବଞ୍ଚିଥିଲେ ତ ଖାଇ ଦେଇଥାନ୍ତୁ। ଏ କୋଉ ମାଛ ଆମେ ଜାଣିନୁ, ମରିଯାଇଛି ଯେହେତୁ ତାକୁ ଖାଇବାନି। ଦେଖନ୍ତୁ କେମିତି ମାଛ ପୁରା ଡିଜାଇନ କୋଉ ଭଳିଆ ହେଇଛି ଦେଖ। ତା ଦେହ ସାରା ଖାଲି କଣ୍ଟା। ଆଉ ସେ ମାଛଟା ମରିଯାଇଛି ଯେହେତୁ ତାକୁ ଖାଇବାର ନାହିଁ। ଇଏ ଗୋଟେ ମାଛ, ଆଉ ଗୋଟେ ଡିଜାଇନ ମାଛ ଦେଖାଉଛି ରୁହନ୍ତୁ। ଆକୁ ବି ଧରୁଛୁ, ଦେଖନ୍ତୁ ବା। ଶଳା, ଶଳା, ପଳେଇବ ପଳେଇବ। ଏଇଟା କିନ୍ତୁ ଜିଇଛି। ଦେଖନ୍ତୁ ଇଏ କୋଉ ଭଳିଆ ଡିଜାଇନିଂ ହେଇଛି ଦେଖନ୍ତୁ। ଏଇଟା ଆମର ଯେମିତି ରଖନ୍ତିନି ଘରେ ଆକ୍ୱାରିୟମରେ ରଖନ୍ତି ମାଛ, ସେଇ ଟାଇପ୍ର ପୁରା ହେଇଛି। ବଢ଼ିଆ ଡିଜାଇନ୍ ଅଛି। ଏଇଟା କିନ୍ତୁ ଜିଇଛି ଦେଖନ୍ତୁ, ଏଇଟା ପୁରା ଜିଇଛି, ଛୋଟ ଛୋଟ ହେଉଥିଲା। ଏଇ ଦେଖ ଦେଖ ଦେଖ, ପଳେଇବ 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 ରେ। ଦେଖନ୍ତୁ, ଇଏଟା ଜିଇଛି ପୁରା କୋଉ ଭଳିଆ ଟାଇପ୍ର ମାଛ ଦେଖ ଦେଖ। ଫାଇନାଲ୍ ଆମର ମାଛ ଧରା ସରିଲା। ବେଶୀ ମାଛ ହେଲେନି, ଅଳ୍ପ କିଛି ହେଲା। ଯେତିକି ହେଲା ଆମର ହେଇଯିବ 2 ଜଣ ପାଇଁ। ଆମେ ଏବେ ଏ ସୁନ୍ଦର ଲୋକେସନ୍ ସାଙ୍ଗରେ ଏବେ ତାକୁ ବନେଇବୁ ଆଉ ବନେଇବୁ, ଖାଇବୁ। ଦେଖନ୍ତୁ କ'ଣ କେମିତି ଆଉ କେତେ ମାଛ ହେଇଛି ଆମର। ଦେଖନ୍ତୁ, ଭେରାଇଟି ଭେରାଇଟି ମାଛ ଦେଖନ୍ତୁ। ଆମର ଏତିକି ମାଛ ହେଇଛି ଆଉ ଆମର ଏତିକି ସବୁ ମାଛ ହେଇଛି ଆଉ ଭେରାଇଟି ପ୍ରକାର ମାଛ। ଇଏ ଗୋଟା ଭେରାଇଟିର, ଇଏ ଗୋଟା, ଇଏ ଗୋଟେ ଭେରାଇଟିର, ଇଏ ଗୋଟା ଅଲଗା। ଆଉ ଇଏ ହେଲା କାଠିପୋଳା ମାଛ, ଆଉ ଇଏ ଛୋଟ ଛୋଟ ମାଛ। ଆଉ ଆମର ସବୁ ଭେରାଇଟିର ମାଛ କିଛି ହେଇଯାଇଛି। ଆମେ ଏବେ ଆକୁ ବନେଇବୁ ବଢ଼ିଆ ଲୋକେସନରେ, ପାହାଡ଼ ଉପରେ ପୁରା ବନେଇବୁ ଆଉ ବାଲି ପାହାଡ଼ ଉପରେ ବନେଇ ବାନେଇକିରି ଖାଇବୁ। ଆଉ ଦେଖନ୍ତୁ କ'ଣ କେମିତି ହେଉଛି। ଆଉ ଏଇଠି ଏବେ ପାଣିରେ ତାକୁ ଧୋଇ ଧାଇକି ନେଇଯିବୁ। ଉପରେ ଟିକେ ଭଲ ପାଣି ଆଣୁଛୁ, ସେଥିରେ ଧୁଆ ଧୁଇ କରି ତାକୁ ଭଜା ଭଜି କରି ଖାଇବୁ। କେମିତି କ'ଣ ଭାଜୁଛୁ, କ'ଣ କେମିତି ସବୁ ଦେଖନ୍ତୁ। ଆଉ ଦେଖନ୍ତୁ କେଉଁ ଭଳି ଅଛି, ମସ୍ତ ଲୋକେସନ୍। ଆମର ଏବେ ମାଛ ଭଜା ପୁରା ରେଡ଼ି। ମାଛ ପୁରା ଅଲରେଡ଼ି ହେଇ ଆସିଲାଣି, ପୁରା କଷା ଟାଇପ୍ର। ଏବେ ମାଛଟା କାଢ଼ି ଦେଇକି ମ୍ୟାଗିଟା ବସେଇଦେବା। ଆଉ ମାଛଟା ଦେଖିପାରୁଥିବେ କୋଉଭଳି ହେଇଛି, ପୁରା ଜବରଦସ୍ତ। ଓ, ଦେଖିପାରୁଥିବେ, ଜବରଦସ୍ତ ହେଇଛି।